ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବା ବିଭକ୍ତି। ଆଗରୁ ଆମେ ବହୁତ ଗୁଡ଼ାଏ ଭିଡ଼ିଓ ପଢ଼ି ସାରିଛେ, ଶବ୍ଦ, ବର୍ଣ୍ଣ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ତାପରେ ବିଶେଷ, ବିଶେଷଣ ଆଉ ସର୍ବନାମର ଲିଙ୍ଗ ନିରୂପଣ। ତ ଆଜି ଆମେ ପଢ଼ିବା ବିଭକ୍ତି। ବିଭକ୍ତି ପଢ଼ି ସାରିଲେ ଆମେ କାରକକୁ ଯିବା। କାରକ ଆଗେ ପଢ଼ିବା କଥା, କିନ୍ତୁ ମୁଁ ଟିକେ ବିଭକ୍ତି ବିଷୟରେ ଜ୍ଞାନ ଦେଇ ସାରିଲା ପରେ ବା ବିଭକ୍ତି ବିଷୟରେ ଆମେ ଜାଣି ସାରିଲା ପରେ କାରକକୁ ଗଲେ ବେଟର ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟ ବିଭକ୍ତି ପଢ଼ଉଛି, ତାପରେ କାରକକୁ ଯିବା। ଠିକ୍ ଅଛି। ଟିକେ ସମସ୍ତେ କୁହନ୍ତି ଯେ ଟିକେ କଷ୍ଟ ଚାପ୍ଟର ଏଇଟା, ବଟ୍ ମୋତେ ଲାଗେ ଯେ ନାଇଁ, ଚାପ୍ଟରରେ କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସବୁ ଜିନିଷ ଆମେ ଆରାମରେ କରିପାରିବା, କିଛି ଅସୁବିଧା ରହିବନି। ଠିକ୍ ଅଛି, ଷ୍ଟାର୍ଟ କରିବା ବିଭକ୍ତି। ହଁ, ମ୍ୟାଟେରିଆଲ୍ସଟି ଆପଣମାନେ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ ବାରମ୍ବାର ପୁଣି ଥରେ କହୁଛି, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତା ସାଙ୍ଗରେ ମୁଁ ଏଇଟା ବି କହୁଛି, ମ୍ୟାଟେରିଆଲ୍ସଟା ଆପଣମାନେ କେବଳ ଟେଲିଗ୍ରାମ ଚ୍ୟାନେଲରେ ପାଇବେ, ତତ୍ତ୍ୱମସୀ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ମୁଁ ବାରମ୍ବାର କହୁଛି, ଆପଣମାନେ ଜଏନ୍ କରନ୍ତୁ ଏବଂ ସେଇଟାକୁ ପାଇଲେ ହିଁ ଆପଣଙ୍କର ଫାଇଦା। ଯାହା ପଢ଼ିବେ ସେତିକି ଆପଣଙ୍କର ମ୍ୟାଟେରିଆଲ୍ସଟା ନିହାତି ଦରକାର, ତେଣୁକରି ସେଇଟାକୁ ଆପଣ PDFଟାକୁ ଡାଉନଲୋଡ଼୍ କରିପାରିବେ। କେଉଁଥିରୁ ନା ଟେଲିଗ୍ରାମର ଯେଉଁ ତତ୍ତ୍ୱମସୀ ଓଡ଼ିଆ ଚ୍ୟାନେଲ୍ ଅଛି ସେଥିରେ ଡାଉନଲୋଡ଼୍ କରିପାରିବେ, ଆଉ ତାକୁ ଜଏନ୍ କଲେ ଡାଉନଲୋଡ଼୍ କରିପାରିବେ। ତ ବେଟର୍ ଜଏନ୍ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରେ। ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ଆଣୁଛି, ତ ଆପଣମାନଙ୍କର ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କଲେ ସେଇଟା ମୁଁ ବେନିଫିଟେଡ଼ ହେବି ଏବଂ ମୁଁ ମୋଟିଭେଟେଡ଼ ମଧ୍ୟ ହେବି, ଆପଣଙ୍କ ପାଇଁ ଆଉ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ଓକେ, ସୋ ଷ୍ଟାର୍ଟ କରିବା। ଟିକେ ଅଧିକ ଗପ ହେଇଗଲା, ଏବେ ଷ୍ଟାର୍ଟ କରିବା। ବାକ୍ୟ ମଧ୍ୟରେ ଥିବା ପଦଗୁଡ଼ିକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ପ୍ରତ୍ୟେକ ପଦ କୌଣସି ଶବ୍ଦ ବା ଧାତୁର କେତେକ ପରିବର୍ତ୍ତନ ଦ୍ୱାରା ଗଠିତ, ଯାହାଦ୍ୱାରା ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ, ତାହାକୁ ବିଭକ୍ତି ବୋଲି କୁହାଯାଏ। ସଂଖ୍ୟା ଓ କାରକର ପ୍ରତୀତି ଜନ୍ମେ, ଏତିକି ମନେ ରଖିବା, ତାକୁ ବିଭକ୍ତି କୁହାଯାଏ। କିଛି ଆବଶ୍ୟକତା ନାହିଁ ଆମର ଡେଫିନେସନ୍ ସହିତ, କିଛି ଭୁଲି ଯାଆନ୍ତୁ, ଡେଫିନେସନ୍ ପୁରା ଭୁଲି ଯାଆନ୍ତୁ, ଆବଶ୍ୟକତା ନାହିଁ। ଏ ମାନେ କୁ, ମାନଙ୍କୁ, ମାନଙ୍କରୁ, ର, ମାନଙ୍କର, ମାନଙ୍କର, ଏଗୁଡ଼ିକ ହେଉଛି ବିଭକ୍ତି। ଯୋଉଠି ଏଗୁଡ଼ାକ ଥିବ ଏଇଗୁଡ଼ାକୁ ହିଁ ବିଭକ୍ତି କୁହାଯାଏ, ଏତିକି ମନେ ରଖିବା। ଜମା ସେ ଉପର ଲାଇନ୍ ଉପରକୁ ଯିବାନି, ଏତିକି ମନେ। କୁ, କୁ, ମାନଙ୍କୁ, ର, ରେ, ଦ୍ୱାରା, ଏଗୁଡ଼ା ଯୋଉଠି ଥିବ ସେଗୁଡ଼ାକ ହେଲା ବିଭକ୍ତି। ଏଇ ମୂଳ ବିଭକ୍ତି ଛଡ଼ା ଆଉ କେତେକ ଶବ୍ଦ ମଧ୍ୟ ବିଭକ୍ତି ରୂପେ ହୋଇଥାଏ। କ'ଣ ନା ଏମାନଙ୍କ ପ୍ରକୃତିରେ ବିଭକ୍ତି ନହେଲେ ସୁଦ୍ଧା ସାହାଯ୍ୟତଃ ବିଭକ୍ତି ଅନ୍ତର୍ଗତ ହୋଇଥାଏ। ଆମର ଆବଶ୍ୟକତା ନାହିଁ, ଯେମିତି ଦ୍ୱାରା, ଦେହି, ଏଗୁଡ଼ାକ ଠିକ୍ ଅଛି। ଆଗକୁ ପଢ଼ିବା। ଏଗୁଡ଼ିକ ବିଭକ୍ତି ସୂଚକ ଅବ୍ୟୟ କହିଲେ ଚଳେ। ଆମେ ଅବ୍ୟୟରେ ପଢ଼ି ସାରିଛେ ଅଲରେଡ଼ି ବିଭକ୍ତି ସୂଚକ ଅବ୍ୟୟ କ'ଣ ଆଗୁଆ, ସେଥିପାଇଁ ମୁଁ ବିଭକ୍ତି ସୂଚକ ଅବ୍ୟୟ ପଢ଼େଇଛି। ଏକବଚନ ଓ ବହୁବଚନ ଭେଦରେ ବିଭକ୍ତିର ଆକାର କିପରି ହୁଏ ତାହା ନିମ୍ନରେ ଦେଖାଇ ଦିଆଗଲା। ଏଥିରେ ବିଭକ୍ତି ସୂଚକ ଅବ୍ୟୟମାନଙ୍କୁ ମଧ୍ୟ ନିଆଯାଇଛି। ଆଚ୍ଛା, ଏଇ ଯେଉଁ ମେନ୍ ଜିନିଷଟି ହେଉଛି, ଏଇ ଯେଉଁ ଟେବୁଲଟି ଦେଇଛି, ସେଇଟା ହେଲା ଆମର ମେନ୍ ଜିନିଷ। କ'ଣ ନା ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଗୁଡ଼ାକ ଥିଲେ ଆମେ ଆଖି ମୁଜିକି ତାର ବିଭକ୍ତିକୁ ନିରୂପଣ କରିବା, ଆଉ କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ମେନ୍ ହେଉଛି ଏଇ ଟେବୁଲଟା। ଏଇ ଟେବୁଲଟା କେଉଁଠି ମିଳିବ ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣଙ୍କୁ ପୁଣି ଥରେ କହିବାକୁ ପଡ଼ୁଛି, କାହିଁକି ନା ଆପଣମାନେ ଜଏନ୍ କରନ୍ତୁ, ଆପଣମାନେ ଏଇଠୁ ବେନିଫିଟେଡ଼ ହେବେ। ମୋର ମାନେ ଆପଣମାନେ ଏଇ PDFଟି ଓ ମ୍ୟାଟେରିଆଲଟି ପାଇଲେ ଆପଣମାନେ ବେନିଫିଟେଡ଼ ହେବେ ବୋଲି ମୁଁ ବାରମ୍ବାର କହୁଛି। ଆପଣମାନେ ୟୁଟ୍ୟୁବରେ ମୋତେ ଦେଖୁଛନ୍ତି, କିନ୍ତୁ ଏଇଟା ଆପଣମାନେ ବହୁତ ବେନିଫିଟେଡ଼ ହେବେ ଯଦି ଟେଲିଗ୍ରାମକୁ ଚ୍ୟାନେଲକୁ ଯାଇକି ଜଏନ୍ କଲେ ପାଇବେ ଯଦି। ଠିକ୍ ଅଛି, ତ କ'ଣ ନିଶ୍ଚୟ ସମସ୍ତେ କିନ୍ତୁ ଜଏନ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଟିକେ ସପୋର୍ଟ ଅଧିକ ମିଳିଲେ ମୁଁ ଆଗକୁ ବଢ଼ିବି, ତେଣୁକରି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ବହୁତରୁ ବହୁତ ମୂଲ୍ୟବାନ। ତେଣୁକରି ମୁଁ ଚାହୁଁଛି ଯେ ଆଉ ଟିକେ ସପୋର୍ଟ କରନ୍ତୁ। ଆଚ୍ଛା, ଯିବା। ଏଇ ଯେଉଁ ଟେବୁଲଟି ଦେଇଛି, ଏଇ ଯେଉଁ ଚିହ୍ନ ଗୁଡ଼ାକ ଥିବ, ଆପଣମାନେ ଖାଲି ଆମେ ଟିକେ ପଢ଼ିଦେବା। ଏଇ ଚିହ୍ନ ଥିଲେ ଆଖି ମୁଜିକି ତାକୁ ବିଭକ୍ତି ସହିତ ଲଗେଇବେ। କ'ଣ ନା ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଏଇ ଚାରିଟା ପାଞ୍ଚଟା ଯେଉଁଠି ଥିବ ସବୁବେଳେ ଆଖି ମୁଜିକି ପ୍ରଥମା ଲାଗିଲା। ତାପରେ କ'ଣ ନା କୁ, କୁ, କି, କି, ଠାକୁ। ଏ କି କି କାଟି ଦିଅନ୍ତୁ, କିଛି ଆବଶ୍ୟକତା ନାହିଁ। କୁ, କୁ, ଠାକୁ ଯଦି ପାଇଲେ ତାକୁ କୁ, କୁ, ମାନଙ୍କୁ, ମାନଙ୍କ, ଠାକୁ, ଏତିକି ଯଦି ମନେ ରଖିଲେ ସେ କ'ଣ ନା ସବୁବେଳେ ଦ୍ୱିତୀୟ ବିଭକ୍ତି, ଆଉ କିଛି ଆଖି ପକେଇବାର ନାହିଁ। ତୃତୀୟ ବିଭକ୍ତିରେ କ'ଣ ହବ ନା ଦ୍ୱାରା, କର୍ତ୍ତୃକ, ଦେହି, ଦେ।
ରେଟା ଟିକେ କନଫ୍ୟୁଜିଂ ଅଛି, ତଥାପି ଆମେ ପଢ଼ିବା। କିନ୍ତୁ ଦ୍ୱାରା, କର୍ତ୍ତୃକ, ଦେହି, ରେ ଯୋଉଠି ଥିବ ସେଠି ହବ କ'ଣ ନା ତୃତୀୟା ବିଭକ୍ତି। ମାନଙ୍କ ଦ୍ୱାରା, ମାନଙ୍କ କର୍ତ୍ତୃକ, ମାନଙ୍କ ଦେହି, ମାନଙ୍କ ଠାରେ, ଏଇଟା ବି ସେଇ ତାର ବହୁବଚନ ଏଗୁଡ଼ାକ ଆଉ କ'ଣ ହେଲା। ତ ଏଇଟା ହବ କ'ଣ ଆଖି ମୁଜିକି ତୃତୀୟା ବିଭକ୍ତି। ଆଚ୍ଛା, ତାପରେ ଆସିଲା ପୁଣି ଥରେ ସେଇ ଜିନିଷ ଆସିଗଲା ନା କ'ଣ ନା କୁ, କୁ, କି, କି, ମାନଙ୍କୁ, ଏଇତକ ଯଦି ଥିବ ଚତୁର୍ଥୀ ବିଭକ୍ତି। ଆଗକୁ ପଢ଼ିବା ଦ୍ୱିତୀୟ ଆଉ ଚତୁର୍ଥୀକି ଆମେ କେମିତି ଡିଫରେନ୍ସିଏଟ୍ କରିବା, ମାନେ କେମିତି ଜାଣିପାରିବା ଏଇଟା ଦ୍ୱିତୀୟ ବିଭକ୍ତି ଆଉ କେମିତି ଜାଣିବା ଏଇଟା ଚତୁର୍ଥୀ ବିଭକ୍ତି। ଖାଲି ଟିକେ ମନେ ରଖିଥାନ୍ତୁ, କୁ କୁ ମାନଙ୍କୁ ଥିଲେ ମଧ୍ୟ ସିଏ ଚତୁର୍ଥୀ ବିଭକ୍ତି, କିନ୍ତୁ ସେଇଥିରେ ଅଛି ବ୍ୟୁତ୍କର୍ମ ଅଛି, ଆମେ ଆରାମରେ ଜାଣିପାରିବା ଏଇଟା ଚତୁର୍ଥୀ ବିଭକ୍ତିରେ ଯିବ, ଏଇଟା ଦ୍ୱିତୀୟ ବିଭକ୍ତିରେ ଯିବ। ଠିକ୍ ଅଛି। ତାପରେ ଏଇଟା ଦେଖିଦିଅ, ରୁ, ଠାରୁ, ତହୁଁ, ଠୁ, ଏତିକି ତିନିଟା, ହୁଁ ହୁଁ କିଛି ଦରକାର ନାହିଁ, ଉଁ ହୁଁ କିଛି ଦରକାର ନାହିଁ। ମାନଙ୍କରୁ, ମାନଙ୍କ ଠାରୁ, ଠିକ, ମାନଙ୍କ ଠୁ, ଏତିକି ଥିଲେ ପଞ୍ଚମ ବିଭକ୍ତି, ଆଖି ମୁଜିକି ପଞ୍ଚମ ବିଭକ୍ତି। ର ଯୋଉଠି ଥିବ ରଙ୍କର, ମାନଙ୍କର ଯୋଉଠି ଥିବ ଷଷ୍ଠୀ ବିଭକ୍ତି, ଆଖି ମୁଜି। ସପ୍ତମୀ, ଆମର ଦିଟା କନଫ୍ୟୁଜନ ହବ କ'ଣ ନା ଗୋଟେ ହେଲା ଚତୁର୍ଥୀ ଆଉ ଦ୍ୱିତୀୟା, ତୃତୀୟା ଆଉ ସପ୍ତମୀ, କାହିଁକିନା ପାଖାପାଖି ଏଗୁଡ଼ାକ ରେ ଠାରେ ଏଥିରେ ବି ରହୁଛି, ମାନଙ୍କରେ ମାନଙ୍କ ଠାରେ ବି ସେଥିରେ ରହୁଛି। ତେଣୁକରି ଆମେ ସେଇ ଚାରିଟା ହିଁ ମୋଷ୍ଟ ଫୋକସ୍ ଦେବା, କାହିଁକିନା ଅନ୍ୟ ଗୁଡ଼ାକ ଦେଖିଦେଲେ ଆମେ କହିଦେବା ଏଇଟା କେଉଁ ବିଭକ୍ତି ବୋଲି। ଠିକ୍ ଅଛି, ଚାଲନ୍ତୁ ପଢ଼ିବା, ଦେଖିଲେ ଜାଣିପାରିବା। ପ୍ରଥମ ବିଭକ୍ତି ଷ୍ଟାରରେ ଦେଲା, ଏକ ବଚନ କୌଣସି ଚିହ୍ନ ନଥାଏ ବୋଲି ଦେଖାଯାଏ ନାହିଁ, କୌଣସି ଚିହ୍ନ ନଥାଏ। ତ ମାତ୍ର ସ୍ଥଳ ବିଶେଷ ସଂସ୍କୃତ ରୀତି ଅନୁସାରେ ପ୍ରଥମ ବିଭକ୍ତି ଏକ ବଚନ ଶବ୍ଦର ଆକାର ପରିବର୍ତ୍ତିତ ହୋଇଥାଏ, ଯଥା ହେ ପିତଃ, ହେ ସଖେ, ହେ ଗୋ ଶକୁନ୍ତଳ ଇତ୍ୟାଦି। କୌଣସି ସ୍ଥଳରେ ଟା, ଟି, ଟାଏ ମଧ୍ୟ ଥାଏ। ହେଲା, ନର୍ମାଲ ଭାଷାଟା ଯେଉଁ ଆମେ କହୁଛେ ସେ ଏକ ବଚନରେ ଗଲା ବା ପ୍ରଥମ ବିଭକ୍ତିରେ ଗଲା। ଚୋରଟା, ଫଳଟି, ଟୋକାଟାଏ, ମିଶ୍ରେ, ପଇସାଟି, ଏଗୁଡ଼ା ହେଲା ପ୍ରଥମ ବିଭକ୍ତି, ଛାଡ଼ିଦିଅ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନ ତ ପ୍ରୟୋଗ ଦେଖାଯାଏ, ଯଥା ଆବନ୍ତ ଆମ୍ଭମାନଙ୍କୁ, ତୁମ୍ଭନ୍ତ ତୁମ୍ଭମାନଙ୍କୁ, କିଛି ଦରକାର ନାହିଁ। ପ୍ରଥମ ବିଭକ୍ତିର ଏକ ବଚନ ସମ୍ମାନାର୍ଥରେ ମଧ୍ୟ ଏ ଯୋଗ କରାଯାଇଥାଏ, ଯଥା ପଣ୍ଡିତେ, ସମ୍ମାନ ଯୋଉଠି କୁହା ଅବଧାନେ, ପୁରୋହିତ, ଏଗୁଡ଼ାକ ହେଲେ କ'ଣ ନା ଏ ଯୋଗ କରାଯାଇଥାଏ ପ୍ରଥମ ବିଭକ୍ତି। ଗଞ୍ଜାମ ଅଞ୍ଚଳରେ ସମାନାର୍ଥରେ ସେ ସ୍ଥଳରେ ତାଙ୍କେ ବ୍ୟବହାର କରନ୍ତି, ଆମେ ଜାଣିଛେ। ଦ୍ୱିତୀୟ ଆଉ ଚତୁର୍ଥୀ ବିଭକ୍ତିର ଆକାର ଏଇଟା ଆମର ଯାହା ଦରକାର ସେତିକି ପଡ଼ିବ, କୌଣସି ପ୍ରଭେଦ ନାହିଁ, କେବଳ ଅନ୍ତର୍ଗତ ପ୍ରଭେଦ। ବ୍ରାହ୍ମଣେ ଦାନ ଦିଅ, ଏଇ ଆମେ ଏଇନେ ଏବେ କହୁଥିଲି ନା ଦ୍ୱିତୀୟ ଆଉ ଚତୁର୍ଥୀ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି, 5 ନମ୍ବର ପଏଣ୍ଟଟା କେମିତି ଜାଣିବା ଦ୍ୱିତୀୟ ଆଉ ଚତୁର୍ଥୀ? କୌଣସି ପ୍ରଭେଦ ନାହିଁ, ଅଛି ପ୍ରଭେଦ ଅଛି, କାହିଁକି ନାହିଁ? କ'ଣ ନା କେବଳ ଅର୍ଥଗତ ପ୍ରଭେଦ, ଅର୍ଥରୁ ହିଁ ଆମେ ଜାଣିପାରିବା। ବ୍ରାହ୍ମଣେ ଦାନ ଦିଅ ତୋଷେ, ଏଠାରେ ଯୋଉ ବ୍ରାହ୍ମଣେ କ'ଣ କହୁଛି ନା ଏଠାରେ ଏ ଚତୁର୍ଥୀ ବିଭକ୍ତିର ଚିହ୍ନ, କାହିଁକି ନା ମାତ୍ର ପୂର୍ବେ ସେବିଥିଲେ ଶଙ୍କର, ଏଠାରେ ଏ ଦ୍ୱିତୀୟ ବିଭକ୍ତିର ଚିହ୍ନ କାହିଁକି? ଆଚ୍ଛା, ଏଠି ବି ସେ କହିଲା ନାହିଁ ଯେ କ'ଣ ପାଇଁ ଦାନ ଥିବାରୁ ଏଠି ଚତୁର୍ଥୀ ହେଲା, ପୂର୍ବେ ସେବିଥିଲେ ଶଙ୍କର, ଏଠାରେ ଇଏ ଦ୍ୱିତୀୟ ବିଭକ୍ତିର ଚିହ୍ନ, ଏଠି ସେବିଥିଲେ ଥିବାରୁ ଏଠି ଦ୍ୱିତୀୟ ହେଲା। ଆଗକୁ ପଢ଼ିବା, ଥିବ ନିଶ୍ଚୟ ଆଗରେ ଥିବ। ଠିକ ଅଛି, ଆଗକୁ ଦେଖିବା, ଟିକେ ଟିକେ ମନେ ରଖିଥାନ୍ତୁ। ଦାନ ଥିବା ଅବସ୍ଥାରେ ଥିଲା ଇଏ ଚତୁର୍ଥୀ ହେଲା, ଇଏ ହେଲା କ'ଣ ସେବିଥିବା ଅବସ୍ଥାରେ ହେଲା ଦ୍ୱିତୀୟା। ଠିକ ଅଛି, କେତେ ଗୁଡ଼ିଏ ଶବ୍ଦ ବିଭକ୍ତିର ଅନ୍ତର୍ଗତ ନହେଲେ ସୁଦ୍ଧା ଏମାନଙ୍କ ଯୋଗୁଁ ଅନ୍ୟ ଶବ୍ଦର ଉତ୍ତର ବିଭିନ୍ନ ବିଭକ୍ତି ପ୍ରୟୋଗ ହୁଏ, ଯଥା ଛଡ଼ା, ନିମିତ୍ତ, ନିମିତ୍ତେ, ବିନା, ଏଗୁଡ଼ାକ ଯୋଗୁଁ ଯୁଦ୍ଧର ନିମିତ୍ତ ମୋତେ ଅଛି, ଛାଡ଼ିଦିଅନ୍ତୁ, ଶବ୍ଦମାନଙ୍କ ଛାଡ଼ିଦିଅନ୍ତୁ। ଠାକୁ, ଠାରେ କୁ ବିଭକ୍ତିର ଚିହ୍ନ ରୂପେ ଗ୍ରହଣ କରାଯାଏ, ମାତ୍ର ପ୍ରକୃତ ପକ୍ଷରେ ଠା ଶବ୍ଦକୁ କୁ ରୁରେ ବିଭକ୍ତ ଯାଏ। ଏପରି ସ୍ଥଳରେ ଠା ଶବ୍ଦର ଅର୍ଥସ୍ଥାନ କିଛି ଆବଶ୍ୟକତା ନାହିଁ, ଛାଡ଼ିଦେବା। ଆଚ୍ଛା, ବିଭକ୍ତିର ବ୍ୟବହାର ଆସିଗଲା ଆମର ମେନ୍ ଚାପ୍ଟର କ'ଣ? ହଉ, ପ୍ରଥମା ବିଭକ୍ତି, କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ଯଥା ରାମ ଆସୁଅଛି, ଗାଈ ଗୁଡ଼ିକ ଚରୁଛନ୍ତି, ଗାୟତ୍ରୀ ପଢୁଅଛି। ଠିକ ଅଛି, ବିଭକ୍ତିର ଆମେ ଏଇଠି କାରକ ତ ପଢ଼ିନେ, କାରକ ଆଗକୁ ପଢ଼ିବା, ତଥାପି ମୁଁ କହିଦେଉଛି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ଗୋଟେ କର୍ତ୍ତା କାରକ ଅଛି, ସେଇଠି କର୍ତ୍ତା କାରକ ଦ୍ୱାରା ପ୍ରଥମ ବିଭକ୍ତିଟା ହବ। ଠିକ ଅଛି, ଫାଷ୍ଟ ହେଉଛି କ'ଣ ନା ସେ କର୍ତ୍ତା କାରକରେ ପ୍ରଥମ ବିଭକ୍ତି କୋଉଠି ହବ ନା ରାମ ଆସୁଅଛି, ଗାଈ ଗୁଡ଼ିକ ଚରୁଛନ୍ତି, ଏଗୁଡ଼ା ହେଲା କ'ଣ? ରାମଟା କ'ଣ କର୍ତ୍ତା, ଗାଈ ଗୁଡ଼ିକ କ'ଣ କର୍ତ୍ତା, ଗାୟତ୍ରୀ କର୍ତ୍ତା, ତେଣୁକରି ଏଇଟା ହେଲା କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ତାପରେ ସମ୍ବୋଧନ ଅର୍ଥରେ ମିଶ୍ରେ ଆମେ ଡାକୁଛେ, ସମ୍ବୋଧନ ରହିଲା, ତେଣୁକରି ଏଇଟା ସମ୍ବୋଧନ ଅର୍ଥରେ ଗୋ ଆସ, ଗୋ ସୀତେ ମୋ ସହିତ ଆସ, ଏଠି ରହିଲା କ'ଣ ନା ସମ୍ବୋଧନ କଲେ ସେଥିପାଇଁ। କ୍ରିୟାପଦ ନଥାଇ କେବଳ ପଦାର୍ଥକୁ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ବିଭକ୍ତି ପ୍ରଥମ ବିଭକ୍ତି ନା, ଯଥା ରାମ। କ୍ରିୟା ଯଦି ନାହିଁ, ଗଛ, ମାଛ, ଦେବତା, ଫଳ, ଏଗୁଡ଼ା ହେଲା ପ୍ରଥମା ବିଭକ୍ତି। ଚାରିରେ କ'ଣ କହୁଛି? 4 ନମ୍ବର ପଏଣ୍ଟରେ ଏହା, ଯାହା, ଯେଉଁ, ଯେଉଁମାନେ, ଯେଉଁମାନେ ପ୍ରଭୃତି କେତେକ ଶବ୍ଦ ଏବଂ ସଂଖ୍ୟାବାଚକ ଶବ୍ଦ, ଯେଉଁଗୁଡ଼ାକ ସଂଖ୍ୟାବାଚକ ଥିବେ ଏବଂ ଏହା, ଯାହା ଯେଉଁଥିରେ ଥିବେ, ସେଗୁଡ଼ାକ ହେଲା କ'ଣ ନା ପ୍ରଥମ ବିଭକ୍ତି। ଯେମିତିକି ଲବ କୁଶ ଦୁହେଁ ଯମଜ ଭ୍ରାତା ଥିଲେ, ଏଠି ଓ ରହିଲା, ଠିକ ଅଛି। ହଁ, ତେଣୁ ତାକୁ ସେ ପ୍ରଥମ ବିଭକ୍ତି ହେଲା। ବାଳକ, ଯୁବକ ଓ ବୃଦ୍ଧ ସମସ୍ତେ ମୃତ୍ୟୁର ଅଧୀନ। ନଦୀ, ହିଂସ୍ର ଜନ୍ତୁ ଓ ଶସ୍ତ୍ରଧାରୀ ପୁରୁଷ ଏମାନଙ୍କ ଠାରୁ କଦାପି ବିଶ୍ୱାସ କରିବ ନାହିଁ, ଠିକ ଅଛି। ତାପରେ 5 ନମ୍ବରରେ କ'ଣ କହୁଛି ନା କେତେକ ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି। ଅବ୍ୟୟ ଯୋଉଠି ଥିବ ସେଠି ପ୍ରଥମ ବିଭକ୍ତି ହବ। କ'ଣ ନା ଆମେ ଅବ୍ୟୟ ପଢି ସାରିଛେ। ଆମ୍ଭ ଗ୍ରାମରେ ରାମ ବୋଲି ଗୋଟିଏ ବାଳକ ଅଛି, ସେ କହୁଛି ଆମ୍ଭ ଗ୍ରାମରେ ରାମ ବୋଲି ଗୋଟିଏ ବାଳକ ଅଛି, ତେଣୁକରି ଅବ୍ୟୟ ଲାଗିଲା, ଅବ୍ୟୟ ସାଙ୍ଗରେ ଏଇଟା ଲାଗିଲା ବୋଲି ହେଲା। 6 ନମ୍ବରରେ କହୁଛି କର୍ମବାଚ୍ୟର ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ। କ'ଣ ନା ରାମଙ୍କ ଦ୍ୱାରା ରାବଣ ନିହତ ହେଲା। କହୁଛି କ'ଣ ନା କର୍ମବାଚ୍ୟର ବାକ୍ୟରେ କର୍ମର ପ୍ରଥମା, ଠିକ ଅଛି। କର୍ମ କିଏ ନା ଏଇଟା ରାବଣର କର୍ମର ପ୍ରଥମା ହେଲା, ସେଥିପାଇଁ ହେଲା ପ୍ରଥମ ବିଭକ୍ତି। ସେତେ କଷ୍ଟ ନୁହେଁ, ତଥାପି ଆପଣମାନେ ଗୋଟେ ଥର ଦେଖିଦେବେ, ମୁଁ ମ୍ୟାଟେରିଆଲଟା ସେୟାର କରିବା ପରେ ବୁଝିଯିବେ, ବେଶୀ ବି କଷ୍ଟ ନଥିଲା। ଏବେ ଯିବା ଦ୍ୱିତୀୟ ବିଭକ୍ତି। କ'ଣ ଦ୍ୱିତୀୟ ବିଭକ୍ତି କହୁଛି? ସେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଏଇଠି ଆମେ ଟିକେ କନଫ୍ୟୁଜନ କୋଉଠି ହୁଏ? ଦ୍ୱିତୀୟ ଆଉ ଚତୁର୍ଥୀରେ। କ'ଣ ନା କର୍ମକାରକ ଯଦି ଥିବ ତାହେଲେ ସେଇଟା କ'ଣ ହବ ନା କାରକ ଆମେ ଯେତେବେଳେ ପଢ଼ିବା ସେତେବେଳେ ଜାଣିବା ଯେ କର୍ମକାରକ କ'ଣ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଯଥା ପିଲାମାନେ ମାଛ ଧରୁଛନ୍ତି, ଠିକ ଅଛି। ହଁ, ମୁଁ କାରକର ଭିଡ଼ିଓ ଛାଡ଼ିବି, ଆପଣମାନେ କାରକର ଭିଡ଼ିଓକୁ ଦେଖି ସାରିଲା ପରେ ଏଇଟାକୁ ବି ଦେଖିପାରିବେ ଆସିକି, କିଛି ଅସୁବିଧା ନାହିଁ। ଏଇଟା ଆଗେ ପୋଷ୍ଟ କରିବି ଆଉ ସେଇଟା ପଛରେ ପୋଷ୍ଟ କରିବି, କି ନହେଲେ ସେଇଟା ଆଗେ ପୋଷ୍ଟ କରିବି, ଏଇଟା ପଛରେ ପୋଷ୍ଟ କରିବି। ତ ଦୁଇଟାକ ଇଣ୍ଟର ରିଲେଟେଡ୍। ଆପଣ ଆଇଦର କାରକକୁ ଦେଖନ୍ତୁ ଫାଷ୍ଟ, ତାପରେ ବିଭକ୍ତି, ନହେଲେ ବିଭକ୍ତିକୁ ଦେଖି ସାରିଲା ପରେ ମଧ୍ୟ କାରକକୁ ଦେଖିବେ, ତାକି ଆପଣମାନେ କ୍ଲିଅର ହେଇପାରିବେ ୟା ଉପରେ। ଖଣ୍ଟକୁ କର୍ମକାରକରେ, ଏଇ ଯେଉଁ ମାଛଟା ହେଉଛି କର୍ମ, କର୍ମକାରକରେ ବା ଖଣ୍ଟକୁ ବିଶ୍ୱାସ କର ନାହିଁ, ତ କୁ ରହିଲା, ବିଶ୍ୱାସ ଯୋଗ୍ୟତା ରହିଲା, ହେଲା, ତେଣୁକରି କର୍ମକାରକ ହେଲା। ଧିକ୍ ଶବ୍ଦ, ଯଦି ଯୋଉଠି ଧିକ୍ ଥିବ ସେଇଟା ଦ୍ୱିତୀୟ ବିଭକ୍ତି ଯିବ। ଏଗୁଡ଼ା ମନେ ରଖିଥିବେ। କର୍ମକାରକ, ପିଲାମାନେ ମାଛକୁ ଧରୁଛନ୍ତି, ହେଲା, ତେଣୁ ମାଛ ଧରୁଛନ୍ତି କର୍ମକାରକରେ ହେଲା। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ, ଯୋଉଠି ଧିକ୍ ଲାଗିଥିବ ସେଇଟା ଚୋର ଧର କହିଲା ସେଇଠି ଚୋରକୁ ଧିକ୍, ତାହେଲେ ଚୋରଟା କ'ଣ ହବ? ଦ୍ୱିତୀୟ ବିଭକ୍ତି ହବ, ହେଲା। ସେମିତି ଯେମିତି ବି ଦେଇଥିବ, ଯୋଉଠି ବି ଧିକ୍ ଲାଗିଥିବ ସେଇଟା ହେଲା ଦ୍ୱିତୀୟ ବିଭକ୍ତି। ଅତ୍ୟନ୍ତ ସଂଯୋଗ, ତିନିରେ ଦେଖିବ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି। କ'ଣ ନା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ମାନେ ଶପଥ ଦିନ, ଏଇ ଯୋଉ ଶପଥ ଦିନଟା କ'ଣ ନା 7 ଦିନ ବ୍ୟାପୀ। ଆମେ ଏଇଠି ପଢ଼ିଲେ କ'ଣ ନା ବ୍ୟାପ୍ତି ଅର୍ଥରେ, ବା ବ୍ୟାପ୍ତି ଅର୍ଥରେ କ'ଣ ହବ ନା ଦ୍ୱିତୀୟ ବିଭକ୍ତି, ତେଣୁକରି ଏଇଟା କ'ଣ ହବ ନା ଦ୍ୱିତୀୟ ବିଭକ୍ତି। ଏହି ବାଟଟି 5 କୋଷ ବା ସଂଯୋଗ କଲା, ସଂଯୋଗ କରିବ ନା 5 କୋଷ, ଏଇଠୁ ଏଇ ଯାଇକି ଇଏ ସଂଯୋଗ କରିଯିବା 5 କୋଷକୁ ଆମେ କହିପାରିବା ଯେ 5 କୋଷ ବ୍ୟାପିକି ଅଛି। ଏ ଯୋଉ ବାଟଟା ଅଛି ଏଇଟା କ'ଣ 5 କୋଷ ବ୍ୟାପିକି ଅଛି, ତେଣୁକରି ବ୍ୟାପି ଯୋଗରେ ହେଇଗଲା କ'ଣ ନା ଦ୍ୱିତୀୟ ବିଭକ୍ତି। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ମନେ ରଖିବେ। ତାପରେ ନିକଟାର୍ଥକ ଓ ଦୂରାର୍ଥକ ଶବ୍ଦ ଯୋଗରେ କ'ଣ ନା ପୁରୀକୁ ଦୂର ଅଛି ସତ୍ୟବାଦୀ 5 କୋଷ, ପୁରୀକୁ ସତ୍ୟବାଦୀ 5 କୋଷ। ଏଇଠି କ'ଣ ନା ପୁରୀଟା କ'ଣ ନିକଟ ହଉ କି ଦୂର ହଉ, ଯଦି ଗୋଟେ ଡିଷ୍ଟାନ୍ସ ଦେଇଥିବ ତାହେଲେ ଆମେ ସେଠି କ'ଣ କହିବା ନା ଦ୍ୱିତୀୟ ବିଭକ୍ତି। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯଥା ତା କର୍ମକୁ ଏହି ଫଳିଲା, ଏହା ଫଳିଲା, ଠିକ ଅଛି। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯଥା ତା କର୍ମକୁ ଏହା ଫଳ କଲା, ମାନେ ଯଥା କର୍ମ ଅନୁସାରେ ଫଳ ବୋଲି କହିବା ତାକୁ। ତେଣୁକରି ଏଠି କ'ଣ କର୍ମକୁଟା ହେଇଗଲା କ'ଣ ନା ଯଦି ଅନୁସାରେ କି ତାକୁ ଦେଖେଇକି ହେଲା ବା ତାକୁ ଅନୁସାରେ ହେଲା, ତେଣୁକରି ସେ। ତାପରେ ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟ। ବିପ୍ସା ମାନେ କ'ଣ ରିପିଟେଡ୍ ଥିବ, ମୁଁ ଆର ଥରକୁ କହିଛି ସେମିତି। ଏଥିରେ ଦେଇଦେଲା କ'ଣ ନା ଦିନକୁ ଦିନ, ମାସକୁ ମାସ, ବେଳକୁ ବେଳ, ଦଳକୁ ଦଳ, ଘରକୁ ଘର, ଏଇସବୁ ଜିନିଷ ଥିଲେ ହେଇଯିବ କ'ଣ ନା ଦ୍ୱିତୀୟ ବିଭକ୍ତି। ତାପରେ 7, କର୍ମବାଚ୍ୟ ଓ ଭାବବାଚ୍ୟର ସମୟ ସମୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି ହୁଏ, ଯଥା ତୁମ୍ଭମାନଙ୍କୁ ଏହା କରିବାକୁ ହେବ, ମୋତେ ଖେଳି ଆସେ ହେଲା। ସେ କହୁଛି ଯଦି କର୍ମବାଚ୍ୟ ବା ଭାବନା ଅର୍ଥରେ ଯଦି ଥିବ, ଭାବବାଚ୍ୟ ଭାବନା ଅଛି, ତୁମ୍ଭଙ୍କୁ ଏହା କରିବାକୁ ହେବ ବା କର୍ମବାଚ୍ୟରେ କହିଲା ମୋତେ ଖେଳି ଆସେ, ମୁଁ ଭାବୁଛି ଯେ ଖେଳି ଆସେ ବୋଲି, ଯେ ମୁଁ ଜାଣିଛି ଖେଳି ଆସେ, ତେଣୁକରି ଭାବନାବାଚକ ହେଲା।
ତେଣୁକରି କ'ଣ ହେଲା ନା ଇଏ ଦ୍ୱିତୀୟା ବିଭକ୍ତି। ମନେ ରହିଲା ଦ୍ୱିତୀୟ ବିଭକ୍ତି କାହାକୁ କୁହାଯାଏ? ଠିକ ଅଛି, ଆଗକୁ ବଢ଼ିବା। ତୃତୀୟା ବିଭକ୍ତି, ଦ୍ୱିତୀୟା ତାପରେ ତୃତୀୟା। ଆଜି ଆମେ ଚତୁର୍ଥୀ ବିଭକ୍ତି ସାରିବା, ତାପରେ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପାଇଁ ଆଉ ଗୋଟେ କ୍ଲାସ୍ ରଖିବା କି ଦେଖିବା କ'ଣ କେତେ ବାଟ ଯାଉଛି ଦେଖିବା। ତୃତୀୟା ବିଭକ୍ତି କ'ଣ ନା କରଣ କାରକରେ ତୃତୀୟା ବିଭକ୍ତି ହୁଏ। ତ କରଣ କାରକ ଯୋଉଠି ଥିବ ତାହେଲେ ସେଇଠି ତୃତୀୟା ବିଭକ୍ତି ହବ। ନା କ'ଣ ନା ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ। ରାମ ଶର ଦ୍ୱାରା, ଫାଷ୍ଟ ଜିନିଷ କ'ଣ କହିଲି ମୁଁ, ଦ୍ୱାରା ଯଦି ରହିଲା ତାହେଲେ ସେ କ'ଣ ନା ରାବଣ ଏ ଯୋଉ କ'ଣ ନା ତୃତୀୟା ବିଭକ୍ତି ହବ। ତ କ'ଣ କହୁଛି ସେ କରଣ କାରକ, ଯଦି କରଣ କାରକ ସରରେ, ଠିକ ଅଛି, ତାହେଲେ ସେ ହେଲା ତୃତୀୟା ବିଭକ୍ତି। କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି ହୁଏ। ଯଥା ଆପଣମାନେ ଏଇ କରଣ କାରକ କ'ଣ ଟିକେ ମନରେ ଡାଉଟ୍ ହେଉଥିବ, ତେଣୁକରି ଆପଣମାନେ ଯାଇକି କାରକର ଭିଡ଼ିଓ ଦେଖି ନିଅନ୍ତୁ। କାରକର ଭିଡ଼ିଓ ଦେଖିଲେ ଆପଣମାନଙ୍କ ମନରୁ ଡାଉଟ୍ ହେଇଯିବ କରଣ କାରକ କ'ଣ। କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି ହୁଏ, ଯଥା ହରିଣ ବେଗରେ ଦୌଡ଼ି ପାରେ। ଠିକ ଅଛି, ଏଇଟା କ'ଣ ବେଗରେ, ଏଇଟା ଗୋଟେ କ'ଣ ବେଗଟା କ'ଣ ନା କ୍ରିୟା ବିଶେଷଣ। ଠିକ ଅଛି, ସେଥିପାଇଁ ଦୌଡ଼ିପାରେ କ'ଣ ନା କ୍ରିୟା, କ୍ରିୟାକୁ ଏଇଟା କ'ଣ ବେଗରେ, ସେଠି କ'ଣ କ୍ରିୟା ଆଗରେ ଲାଗିଛି, ତେଣୁକରି କ୍ରିୟା ବିଶେଷଣ। ମୁଁ ସହଜରେ ଏହା କରିପାରିବି, ସହଜଟା ଏହା କରିପାରିବି, ତ କ୍ରିୟା ବିଶେଷଣରେ ଲାଗିଲା କ'ଣ ନା ତୃତୀୟା ବିଭକ୍ତି। କ୍ରିୟା ବିଶେଷଣ କରଣ କାରକ ତିନି ଦୁଇଟା ଥିଲେ ତୃତୀୟ। ଆଗକୁ କ'ଣ କହୁଛି? ଅନୁକ୍ତ କର୍ତ୍ତାର ତୃତୀୟା ବିଭକ୍ତି ହୁଏ। ଅନୁକ୍ତ କର୍ତ୍ତା, ମୋ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ, ତା ଦେହ କିଛି, ତା ଦେହି କିଛି ହେବ ନାହିଁ। ଅନୁକ୍ତ କର୍ତ୍ତା ମାନେ ଧର ମୁଁ ନିଜେ ଅଛି ବା ତା ଅଛି, ସେଥିରେ କ'ଣ ହେବ ନା ତୃତୀୟା ବିଭକ୍ତି ହେବ। ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତି ହୁଏ। ଧର ଗୋଟେ କୌଣସି ପଇସାର କି କୌଣସି ଜିନିଷର ମୂଲ୍ୟ ଦେଉଛେ ଆମେ, ତାହେଲେ ନା ଟଙ୍କାଟା କ'ଣ ମୂଲ୍ୟ ଜିନିଷ, ତେଣୁକରି ସେଥିପାଇଁ ଏଠି ତୃତୀୟା ବିଭକ୍ତି ହେଲା। ବେଶୀ, ଊଣା, ହୀନ ପ୍ରୟୋଜନ ବୋଧକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଯଥା ସେ ବୟସରେ ମୋ ଠାରୁ, ମାନେ ବେଶୀ ଟିକେ ଥିବ କି ବହୁତ କମ, ହୀନ ଏଇଗୁଡ଼ା ଥିଲେ ସେଇଟା କ'ଣ ବୟସରେ ମୋ ଠାରୁ ବଡ଼। ସେ କହୁଛି ଯେ ମୋ ଠାରୁ ବଡ଼, କାହାଠାରୁ ବଡ଼, ଏଠି ଟିକେ ବେଶୀ ରହିଲା, ତେଣୁକରି ବୟସଟା କ'ଣ ହେଲା ନା ତୃତୀୟ ବିଭକ୍ତି। ଏଠି କ'ଣ ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ, ଏଟାର କ'ଣ ତାକୁ ଊଣା ହେଇଗଲା, ବିଦ୍ୟା ବୁଦ୍ଧି ନଥିଲେ, ନଥିଲେ ମାନେ କ'ଣ ନା ଊଣା କମିଗଲା, ତେଣୁକରି ବିଦ୍ୟାରେ ସେ ଜାତିରେ ହୀନ, ହୀନ ରହିଲା ବୋଲି ହେଲା। ଠିକ ଅଛି, 6 ନମ୍ବର ଦେଖିବା। ନାମ, ଗୋତ୍ର, ଜାତି, ବର୍ଣ୍ଣ ବୁଝାଇବା ପାଇଁ ତୃତୀୟ ବିଭକ୍ତି। ଯଦି ନାଁ ଗୋତ୍ର, ସେ କେବଳ ନାଁରେ ରାଜା ଥିଲେ, ନାମ ରହିଲା, ତେଣୁକରି ମୋ ଜାତିରେ ବ୍ରାହ୍ମଣ, ଜାତି ରହିଲା, ବର୍ଣ୍ଣରେ କୃଷ୍ଣ, ବର୍ଣ୍ଣ ରହିଲେ କ'ଣ ହବ, ଗୋତ୍ରରେ କଶ୍ୟପ। ଏଗୁଡ଼ା ଯଦି ନାମ, ଗୋତ୍ର, ଜାତି, ବର୍ଣ୍ଣ ଯଦି ଥିବ ତାହେଲେ ସିଏ କ'ଣ ହବ, ତୃତୀୟ ବିଭକ୍ତି ହବ। 7 ନମ୍ବର କ'ଣ କହିଲା? ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗରେ ତୃତୀୟ ବିଭକ୍ତି। କ'ଣ ନା ମୁଖରେ ତ୍ରିଲୋଚନ, ପିଠିରେ କୁଜା, ଏଗୁଡ଼ା ସବୁ କ'ଣ ବିକୃତ ଅଙ୍ଗ। କୁଜାଟା କ'ଣ ଗୋଟେ ବିକୃତ ଅଙ୍ଗ। ଶରୀରରେ ଚତୁର୍ଭୁଜ, ଚତୁର୍ଭୁଜ କ'ଣ କାର ଥାଏ ଶରୀରରେ, ତେଣୁକରି ସେ ବିକୃତ ଅଙ୍ଗ। ଆଖିରେ କଣା, ଏଗୁଡ଼ା କ'ଣ ସବୁ ବିକୃତ କଥା ଗୁଡ଼ାକ। ବିକୃତ କଥା ଗୁଡ଼ାକ ଯୋଉଠି ରହିଲା ସେଗୁଡ଼ା କ'ଣ ତୃତୀୟ, ତାର ଯୋଉ ବିଭକ୍ତିଟା କ'ଣ ନା ପାଦରେ, ଆଖିରେ, ଶରୀରରେ ରେ ଥିବ, ତା ବାଦେ ଯଦି ହେଲା ତାହେଲେ ସେଇଟା ହବ ତୃତୀୟ ବିଭକ୍ତି। ସପ୍ତମୀରେ ବି ରେ ୟୁଜ୍ ହୁଏ, କିନ୍ତୁ ଏଠି ଯେହେତୁ ବିକୃତ ଅଙ୍ଗକୁ ବୁଝାଉଛି ସେଥିପାଇଁ ଏ ରେଟା କ'ଣ ନା ତୃତୀୟ ବିଭକ୍ତି। ଏମିତି ନୁହେଁ ଯେ ପିଠି କୁଜା, ପିଠି ରେ ଥିବ ମାନେ ସେ ହେବ କୁଜା। କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି। କ'ଣ ନା 2 ମାସରେ ଘରଟି ତୋଳା ହେଲା। କ୍ରିୟା ମାନେ ଗୋଟେ ଜିନିଷ କାମ ସରିଯାଉଛି, କ୍ରିୟା ସମାପ୍ତି ବା ଫଳ ପ୍ରାପ୍ତି ମାନେ ଗୋଟେ କାମ ସରିଗଲା ବା ଗୋଟେ ଜିନିଷଟେ ଆମେ ସଫଳତା ପାଇଲେ ବା ସାରିଦେଲେ, ତାହେଲେ ସେ କ'ଣ ନା ଗୋବିନ୍ଦ 2 ମାସରେ ବ୍ୟାକରଣ ପଢ଼େ, 2 ବର୍ଷରେ ବ୍ୟାକରଣ ପଢ଼ିଲା, ମାନେ 2 ବର୍ଷରେ ସେ ଶେଷ କଲା, ତେଣୁ କ୍ରିୟା ସମାପ୍ତି ହେଲା ବା ଫଳ ପ୍ରାପ୍ତି ହେଲା, ତେଣୁକରି ଏଇଟା ତୃତୀୟ ବିଭକ୍ତି। ହେତୁ ଅର୍ଥରେ ତୃତୀୟ ବିଭକ୍ତି, ଯଥା ବ୍ରାହ୍ମଣ ପରେ ଯଦୁବଂଶ କ୍ଷୟ ହେଲା, ସେ ପିପାସାରେ କାତର। ହେତୁ ଅର୍ଥରେ ବ୍ରାହ୍ମଣ ବ୍ରହ୍ମସା ପରେ ଯଦୁବଂଶର କ୍ଷୟ ହେଲା, ହେଲା ବ୍ରହ୍ମସା ହେତୁ ବା ବ୍ରହ୍ମସା ପରେ ମାନେ କ'ଣ, ବ୍ରହ୍ମସା ହେତୁ, ବ୍ରହ୍ମସା ସରିବା ପରେ ଯଦୁବଂଶଟା କ୍ଷୟ ହେଲା, ହେଲା ଠିକ ଅଛି। ହେତୁ ଅର୍ଥ ଯୋଉଠି ଥିବ ସେଠି ସେ ପିପାସା ହେତୁ କାତର ବା ପିପାସାରେ କାତର। 10 ନମ୍ବର କ'ଣ କହୁଛି ନା ପ୍ରକୃତି, ସ୍ୱଭାବ, ଗୁଣ ପ୍ରଭୃତି କେତେକ ଶବ୍ଦରୁ ଉତ୍ତର ତୃତୀୟା ବିଭକ୍ତି ହୁଏ। କ'ଣ ନା ଯଦି ପ୍ରକୃତି ଥିବ, ସ୍ୱଭାବ ଥିବ, ଗୁଣ ଥିବ, ପ୍ରଭୃତି ଥିବ, କେତେକ ଶବ୍ଦରୁ ଉତ୍ତର ତୃତୀୟା ବିଭକ୍ତି ହୁଏ। କ'ଣ ନା ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ। ପ୍ରକୃତି ଯଦି କ'ଣ ସ୍ୱଭାବଟା କ'ଣ ଗୋଟେ ପ୍ରକୃତି ଉପରେ ଯାଉଛି ନା ନାହିଁ, ବା ନିଜେ କହୁଛି ଏଠି ସ୍ୱଭାବ ଯଦି ଥିବ କି ଗୁଣ ଥାଇକି ସ୍ୱଭାବ ଥାଇକି ପ୍ରକୃତି ଥାଇକି ଯଦି ରେ ଦ୍ୱାରା ଲାଗିଛି, ତାହେଲେ ସେ କ'ଣ ନା ତୃତୀୟା ବିଭକ୍ତିରେ ଆମେ ତାକୁ ସାରିବା। ଠିକ ଅଛି। ତାପରେ ଆସିଲା ଚତୁର୍ଥୀ ବିଭକ୍ତି। ଆଜି ଆମେ ଚତୁର୍ଥୀ ବିଭକ୍ତିରେ ରଖିବା, ନେକ୍ସଟ କ୍ଲାସକୁ ପଞ୍ଚମୀ ବିଭକ୍ତିରୁ ଷ୍ଟାର୍ଟ କରିବା। ଠିକ ଅଛି। କ'ଣ କହୁ ଚତୁର୍ଥୀ ବିଭକ୍ତି ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଯଥା ଦରିଦ୍ରକୁ ଅନ୍ନ ବସ୍ତ୍ର ଦିଅ, ମାନେ ସମ୍ପ୍ରଦାନ, ପ୍ରଦାନ କରିଦେବା। ପ୍ରଥମ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସେ ନା ପ୍ରଦାନ ଆମେ କରିଦେଲେ ବା ଦାନ କରିଦେଲେ ତାହେଲେ ସେଇଟା କ'ଣ ହେଲା? ଯଦି ସେଠି କୁ ଅଛି ପ୍ରଦାନ ଅର୍ଥରେ, ତାହେଲେ ସେଇ ହେଲା ସମ୍ପ୍ରଦାନ କାରକରେ। ତାପରେ ଆମେ ଶୁଣନ୍ତୁ, ଦ୍ୱିତୀୟ ବିଭକ୍ତିଟା ଟିକେ ବହୁତ ଅଧିକ, ତାକୁ ମନେ ରଖିବା କଷ୍ଟ, କିନ୍ତୁ ଆମେ ଚତୁର୍ଥୀ ବିଭକ୍ତିକି ଯଦି ମନେ ରଖିଦେଉଛେ, ତେଣୁକରି ଏଇ ତିନିଟା ଯଦି ନଥିବ ଛାଡ଼ିଦେଲେ ଆଉ ଯାହା କୁ ମାନଙ୍କୁ ରହିଲା ସେ କ'ଣ ଦ୍ୱିତୀୟ ବିଭକ୍ତି ହବ। ତେଣୁକରି ମୋଷ୍ଟ ପ୍ରୋବାବଲି ଏଇଟାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି। ଚତୁର୍ଥୀ ବିଭକ୍ତି ମନେ ରହିଲେ ଅଟୋମେଟିକାଲି ଦ୍ୱିତୀୟ ବିଭକ୍ତି ଆପଣଙ୍କର ମନେ ରହିଯିବ। ହେଲା, ଗୋଟେ କ'ଣ ନା ସମ୍ପ୍ରଦାନ କାରକରେ, ତେଣୁକରି ଆମେ ଯାହା ଦାନ ପାନ କଲେ ତାକୁ ଗଲା। ତାପରେ ସେ କହୁଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ପ୍ରୟୋଗ କରାଯାଏ। ଯଦି ନିବାରଣ ଅର୍ଥ କ'ଣ ନା ବୈଦ୍ୟ ରୋଗୀକୁ ଔଷଧ ଦେଲେ, ମାନେ ରୋଗ ନିବାରଣ ନିମନ୍ତେ, ରୋଗଟା ଭଲ ହେବା ପାଇଁ କ'ଣ ଦେଲେ, ରୋଗୀକୁ ଔଷଧ ଦେଲେ, ସେଥିପାଇଁ। ମଶାକୁ ଧୂଆଁ ଦିଅ, ମାନେ କ'ଣ ମଶାକୁ ମାରିବା ପାଇଁ ଧୂଆଁ ଦିଅ, ମଶାକୁ ନିବାରଣ କରିବା ପାଇଁ ଧୂଆଁ ଦିଅ, ତେଣୁକରି ନିବାରଣ ଅର୍ଥରେ କ'ଣ ହବ ସବୁବେଳେ ନା ଚତୁର୍ଥୀ ବିଭକ୍ତି। ଗୋଟେ କ'ଣ ନା ପ୍ରଦାନ ଅର୍ଥରେ, ଆଉ ଗୋଟେ ହେଲା ନିବାରଣ ଅର୍ଥରେ। ତୃତୀୟଟି କ'ଣ ନା ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି। ଯଦି ନିମିତ୍ତ ଅର୍ଥ ଥିବ, ଯଦି କ'ଣ ସ୍ୱର୍ଗକୁ ନିଶୁଣି ନାହିଁ, ମାନେ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ସ୍ୱର୍ଗ ପାଇଁ କ'ଣ ନିଶୁଣି ଅଛି, ସେ ପଢ଼ିବାକୁ ଯାଉଛି, ତାମାନେ କ'ଣ ନା ସେ ପଢ଼ିବା ନିମିତ୍ତ ଯାଉଛି, ଯଦି ନିମିତ୍ତାର୍ଥଟା ବୁଝଉଛି ତାହେଲେ ସେଇଟା କ'ଣ ହବ ଚତୁର୍ଥୀ ବିଭକ୍ତି। ଗୋଟେ ପ୍ରଦାନ, ଗୋଟେ ନିବାରଣ, ଆଉ ଗୋଟେ ହେଲା ନିମିତ୍ତ। ଏଇ ଚାରୋଟି, ଏଇ ତିନୋଟି ଯଦି ରହିଲା ତାହେଲେ ସେ କେବଳ ଚତୁର୍ଥୀ ବିଭକ୍ତି ହବ। ଏଇ ତିନୋଟିକି ଛାଡ଼ିକି ଯେକୌଣସି ଜିନିଷ ରହିଲା, ଯଦି ମାନେ ଯେକୌଣସି ମାନେ କୁ ମାନଙ୍କୁ ରହିଲା, ତାହେଲେ ସେ କ'ଣ ହବ ନା ନିଶ୍ଚୟ ଭାବରେ ଆଖି ମୁଜିକି ସେଠି ଆମେ ଲେଖିବା ଦ୍ୱିତୀୟା ବିଭକ୍ତି, ଦ୍ୱିତୀୟା ବିଭକ୍ତି ବୋଲି ଲେଖିବା। So thank you all of you. ତ ଏଇ ମ୍ୟାଟେରିଆଲଟିକୁ ମୁଁ ସେୟାର କରିଦେବି ନେକ୍ସଟ ଭିଡ଼ିଓ ପରେ, ଦୁଇଟାକ ମ୍ୟାଟେରିଆଲ ଏକାଳକେ ମିଶାଇକି ଦୁଇଟାକ ଭିଡ଼ିଓରେ ମ୍ୟାଟେରିଆଲକୁ ଏକାଳକେ ସେୟାର କରିଦେବି, ଏକା ସାଙ୍ଗରେ ଭିଡ଼ିଓ ଦୁଇଟାକୁ ଦେଖିନେବେ ବିଭକ୍ତିର। ସୋ କ୍ୱିକଲି ଭିଡ଼ିଓ ଦେଖି ନିଅନ୍ତୁ, ବହୁତ ଶୀଘ୍ର କ୍ୱେଶ୍ଚିନ୍ ଆସିଯାଉଛି, ସରି ଏକ୍ଜାମ୍ ଆସିଯାଉଛି, ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ବି ଭିଡ଼ିଓକୁ ଭଲ ଲାଗିଛି ସେମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। ମୁଁ ଦେଖୁଛି ଭ୍ୟୁ ଯେତିକି ଯାଉଛି ତାର 10% ଅର୍ 5% ଲାଇକ୍ ବି ଆସୁନି। ଯଦି 10% ଲାଇକ୍ ଆସୁଛି ତ ଯଦି ଆପଣମାନଙ୍କୁ ଭଲ ଲାଗୁନି ତାହେଲେ କମେଣ୍ଟ କରନ୍ତୁ ଯେ ସାର୍ ଏଇଆ ଇମ୍ପ୍ରୁଭ୍ କରନ୍ତୁ, ଆଉ ମୁଁ ଆପଣମାନଙ୍କର କମେଣ୍ଟକୁ ଆକ୍ସେପ୍ଟ କରିବି ଏବଂ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଟିକେ ସବସ୍କ୍ରାଇବ୍, ଆପଣଙ୍କର ସବସ୍କ୍ରାଇବ୍ ଦ୍ୱାରା ମୋତେ ମୋଟିଭେସନ୍ ଆଉ ସପୋର୍ଟ ମିଳିବ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଧନ୍ୟବାଦ, ଆଜିର ଭିଡ଼ିଓ ଏଇଠି ଆମେ ସାରିବା, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଧନ୍ୟବାଦ।